2 ବର୍ଷ ପରେ ଏବେ ତନାଘନା କରିଲାଣି କ୍ରାଇମବ୍ରାଞ୍ଚ। 2 ବର୍ଷ ପୂର୍ବରୁ ସବୁ ତଥ୍ୟ ନେଇ ଚାଲିଯାଇ ନାହାନ୍ତି ତ ପୁରୁଣା ଅଫିସର? ଏହାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ 4 ଦିନ ହେଲାଣି କ୍ରାଇମବ୍ରାଞ୍ଚର ତନାଘନା ଏୟାରପୋର୍ଟ, ହସ୍ପିଟାଲ ଓ କ୍ରାଇମ ସ୍ପଟରେ ହେଉଛି। 2 ବର୍ଷ ତଳର ପ୍ରମାଣ ପାଇଁ ଏବେ ମୁଣ୍ଡ ଖେଳାଉଛନ୍ତି କ୍ରାଇମବ୍ରାଞ୍ଚ। ସେପଟେ ପୁରୁଣା ଅଫିସର ଗପ ରଚୟିତାଙ୍କର ନାହିଁ ଦେଖା। ଏବେ ନିଶ୍ଚିନ୍ତ ହୋଇ ବୁଲୁଛନ୍ତି ଅରୁଣ ବୋଥ୍ରା। ସରକାର ବଦଳିବା ପରେ ଏମାନେ ଚାଲି ଯାଇଛନ୍ତି ଅପହଞ୍ଚ ଦୁନିଆକୁ। 2 ବର୍ଷ ପରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଆକ୍ଟିଭ ହୋଇଯାଇଛି। ହେଲେ ସେ ତଦନ୍ତ ପଛର ସତ କଣ ବୋଲି ଏବେ ଉଠିଲାଣି ପ୍ରଶ୍ନ। କାରଣ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ଏୟାରପୋର୍ଟ ଏବଂ ମେଡିକାଲ ଯାଇ କରୁଛନ୍ତି ପଚରା ଉଚରା। ନବଙ୍କ ହତ୍ୟା ପଛରେ ଲୁଚିଥିବା ସତକୁ ଜାଣିବାକୁ କରୁଛନ୍ତି ଚେଷ୍ଟା। କିନ୍ତୁ ପୂର୍ବରୁ ଏହି ତଦନ୍ତ ଭାର ନେଇଥିବା ଅରୁଣ ବୋଥ୍ରା ହୁଅନ୍ତୁ କି ତାଙ୍କ ସାଥୀ ଅଫିସର, ସେମାନଙ୍କୁ ଏଯାଏଁ ପଚରା ଉଚରା କରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ କୁହାଯାଇଛି, 2 ବର୍ଷର ପ୍ରମାଣକୁ ଏବେ କେହି ସାଇତି ରଖିନଥିବେ, ସବୁ ପ୍ରମାଣକୁ ନଷ୍ଟ କରାଯାଇଥିବ, ଲୁଚି ସାରିଥିବ ସେହି 2 ବର୍ଷର ବିରାଟ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚର ଆଡିସନାଲ ଏସିପି ବିଜୟ ମଲ୍ଲିକ ଓ ଦୀପ୍ତିମୟୀ ମଲ୍ଲିକ ନବଙ୍କ ହତ୍ୟା ମାମଲାରେ ଏବେ ତଦନ୍ତ କରୁଛନ୍ତି। ନବଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ତେବେ ବାରମ୍ବାର ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ଖୋଲତାଡ଼ ମଧ୍ୟ କରୁଛନ୍ତି। କିନ୍ତୁ ଏବେ କୁହାଯାଉଛି, 2 ବର୍ଷ ତଳର ସବୁ ପ୍ରମାଣକୁ ନଷ୍ଟ କରି ଏବେ ଅରୁଣ ବୋଥ୍ରା ଏବେ ଚିନ୍ତାମୁକ୍ତ ନାହାନ୍ତି ତ? ତେବେ ବୋଥ୍ରାଙ୍କୁ କାହିଁକି ଟିମ୍ ତଦନ୍ତ ଭିତରକୁ ଆଣୁନି, ତାକୁ ନେଇ ମଧ୍ୟ ସୃଷ୍ଟି ହେଲାଣି ପ୍ରଶ୍ନ। ତେବେ ଆଗକୁ କଣ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବେ ନା ସିଏ ଗିରଫ ହୋଇପାରିବେ? କେବେ ସାମ୍ନାକୁ ଆସିବ ନବ ଦାସଙ୍କ ହତ୍ୟା ପଛର ଅସଲ ଖଳନାୟକ, ତାକୁ ହିଁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।